ଭଗବାନଙ୍କ ଭରସାରେ ଚିନ୍ତାମଣି ସଂସ୍କୃତ ବିଦ୍ୟାଳୟ, ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ବାଲେଶ୍ୱର ଔପଦା ଶିକ୍ଷା ବିଭାଗ। ଏ ନିରୀହ ଆଦିବାସୀ କୁନି କୁନି ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚିନ୍ତାମଣି ସଂସ୍କୃତ ବିଦ୍ୟାଳୟ ଫତେପୁରର ଦୃଶ୍ୟ। 1980 ମସିହାର ଏହି ବିଦ୍ୟାଳୟରେ ପ୍ରାୟ 150 ପିଲା ପାଠ ପଢୁଥିବା ବେଳେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲାମାନେ ଏହି ହଷ୍ଟେଲରେ ରହି ପଢୁଛନ୍ତି। ଏବେ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ, କାରଣ ଯେଉଁ ଘରେ ପିଲା ପାଠ ପଢୁଛନ୍ତି ଏବଂ ଶୋଉଛନ୍ତି, ସେହି କାନ୍ଥରେ କେଉଁଠି ଗଛ ଉଠିଲାଣି ତ ଆଉ କେଉଁଠି ଛାତର ରଡ୍ ଦେଖାହେବା ସହ ଫାଟିକି ଆଁ କଲାଣି, ଯାହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ, କାରଣ କେତେବେଳେ ଯେ ଅଘଟଣ ଘଟିବ ତାହା କେହି କହିପାରିବେ ନାହିଁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଏ ଫତେପୁର ପଞ୍ଚାୟତର ଜଣେ ବାସିନ୍ଦା। ମୋ ଘର ହେଉଛି ପାଇକପଡ଼ା। ମୋ ନାଁ ହେଉଛି ଭାଗୀରଥି ବାରିକ, ଡାକ ନାଁ ଅନାମ ବୋଲି ଡାକନ୍ତି।
ଏ କ'ଣ କହିବେ ଆଜ୍ଞା, ଏ ଯେଉଁ ମାନେ ହଷ୍ଟେଲ ଅଛି ଏଠି ଜରାଜୀର୍ଣ୍ଣ ଅବସ୍ଥାରେ, କାନ୍ଥ ଫାଟିଗଲାଣି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ନିରୀହ ଆଦିବାସୀ ପିଲାମାନେ ରହୁଛନ୍ତି, ତା ବିଷୟରେ କ'ଣ କହିବେ?
ଏଠି ମଧ୍ୟମା 1980 ମସିହାରେ ଆରମ୍ଭ ହେଇଥିଲା ଆଉ ଠିକ୍ଠାକ୍ ସବୁ ଆଗରୁ ଚାଲିଥିଲା, ପାଠପଢ଼ା ବି ଠିକ୍ ଥିଲେ, ଷ୍ଟାଫ୍ ଥିଲେ। ବର୍ତ୍ତମାନ ଷ୍ଟାଫ୍ ସର୍ଟ, ଘର ଦ୍ୱାର ନାହିଁ, ପ୍ରଶାସନ କିଛି ଆଖି ଦେଉନାହିଁ। ଆଉ ବହୁତ ପାହାଡ଼ରୁ ପିଲାମାନେ ଆସୁଛନ୍ତି ପଢ଼ିବାକୁ, ଆଉ ସେମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ଗୋଟେ ହଷ୍ଟେଲ ନାହିଁ, ଆଉ ସବୁ ଆଜବେଷ୍ଟ ଘର, ଆଉ ଛାତ ଘର ବି ନାହିଁ। ଯେଉଁଭଳିଆ ଅବସ୍ଥାରେ ରହୁଛନ୍ତି, ଇଏ ଅଳ୍ପ ଦିନ ଭିତରେ ସେ ପିଲାଙ୍କର ଆଉ କେହି ବି ଆସିବେନି ଏଠି ପାଠ ପଢ଼ିବା ପାଇଁ। ଘର ନାହିଁ ଏଠି, ପାଠ ଶିକ୍ଷକ ଥିଲେ କ'ଣ ହେବ, ଘର ତ ନାହିଁ, ପାଠ ପଢ଼ିବେ କେମିତି?
ଯେ ଯାହା କହିବା, ଶିକ୍ଷା ବ୍ୟବସ୍ଥାର ବହୁତ ଗୁରୁତ୍ୱ ଦେଉଛନ୍ତି ସରକାର, ଡବଲ ଇଞ୍ଜିନ୍।
ସରକାର ଡବଲ ଇଞ୍ଜିନ୍ ଦେଲେ କ'ଣ ହେବ, ସବୁଆଡ଼ିକି ଦେଉନାହାନ୍ତି ନା, ସବୁଆଡ଼ିକି ଦେଉନାହାନ୍ତି। ଡବଲ ଇଞ୍ଜିନ୍ର ମୂଲ୍ୟ କିଛି ନାହିଁ, କିଛି ତ ଜାଣିପାରୁନାହାନ୍ତି, କାମ ବି କରୁନାହାନ୍ତି, କିଛି କରିପାରୁନାହାନ୍ତି। ସେ ଡବଲ ଇଞ୍ଜିନ୍ ଥାଇକି ଲାଭଟା କ'ଣ?
ଶିକ୍ଷା ବିଭାଗର ଅଧିକାରୀ କହୁଛନ୍ତି ବହୁ
ଶିକ୍ଷା ବିଭାଗର ଅଧିକାରୀ କହୁଛନ୍ତି, ସେ ସେଇଠି ଯେଉଁଠି ରହୁଛନ୍ତି ସେଇଠି ସେ କହୁଛନ୍ତି। ଏଠି ଥରେ ଖଣ୍ଡେ ଶିକ୍ଷା ବିଭାଗର ଅଧିକାରୀ କାହାକୁ ପଠେଇଛନ୍ତି ନା ଦେଖିତେ ଆସିଛନ୍ତି? କାହାରିକି ତ ଦେଖିତେ ଆସୁନାହାନ୍ତି।
ନିରୀହ ଆଦିବାସୀ ପିଲା ଯେଉଁଠି ଶୋଉଛନ୍ତି, ସେ ଘର ଫାଟିକି ଆଁ କଲାଣି।
ହଁ, କିଛି ଅବସ୍ଥା ନାହିଁ। ସେ କାନ୍ଥ ଫାଟିଛି, ତଳି ଫାଟିଛି, ପିଲାମାନେ ତଳ ସପ ପକେଇକି ଶୋଉଛନ୍ତି, ଗୋଟେ ଖଟ ଫଟ ନାହିଁ, କିଛି ନାହିଁ। ପିଲାମାନଙ୍କର ଅବସ୍ଥା, ବାପା ମା ଛାଡ଼ିକି ଏଠି, ମା ବାପାକୁ ଛାଡ଼ିକି ଆସିକି ଏଠି ରହିଛନ୍ତି, ମାନେ କ'ଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ, ଘର ଯଦି କାନ୍ଥ ପଡ଼ିବ ପିଲାମାନେ ଚାଲିଯିବେ। ଆଉ ସରକାର କିଛି ବୁଝୁନାହାନ୍ତି ନା।
ଭାବୁଛନ୍ତି କି ନିରୀହ ଆଦିବାସୀ ପିଲା ବୋଲି ସେମିତି କ'ଣ ମାନେ ଭାବୁଛନ୍ତି କି?
ସରକାର କିଛି ବୁଝିପାରିବନି। ନିରୀହ ଆଦିବାସୀ ପିଲା ତ ଏମାନେ ରହିଛନ୍ତି, ଆଉ ସେମାନେ ସେଠି ପାଠ ନ ପଢ଼ିକି ଏଠି ସୁବିଧା ପାଇଁ ଆସିଛନ୍ତି, ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ଏଠି।
ବାସ୍ତବରେ କ'ଣ ହେବା ଦରକାର?
ବାସ୍ତବରେ ସରକାର ଟିକେ ପଦକ୍ଷେପ ନେବା ଦରକାର। ଡବଲ ଇଞ୍ଜିନ୍ ସରକାର କିଛି ଜାଣିପାରୁନାହାନ୍ତି, ମନ୍ତ୍ରୀମାନେ କିଛି ଜାଣିପାରୁନାହାନ୍ତି, ତଥାପି ଗୋଟେ ସବୁଆଡ଼େ ତଦାରଖ କରିକି ଗୋଟେ ସୁଚାରୁ ରୂପେ ତାକୁ ପ୍ରତିକାର କଲେ ବି ଭଲ ହୁଅନ୍ତା।
ଔପଦା ଏକ ଉପାନ୍ତ ଅଞ୍ଚଳ, ଏଠି କାହାରି ନଜର ନାହିଁ। ବହୁ ରାଜନେତାଙ୍କର ଡିମଡିମା ପିଟୁଛନ୍ତି, ରାଜନେତା ଏଠି ଆରା ପକାନ୍ତି, କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଘର ଏମିତି ହେଇଛି, କାହିଁକି, କ'ଣ ତ୍ରୁଟି ରହୁଛି ଏଥିରେ?
ତ୍ରୁଟି ସେଇ ବର୍ତ୍ତମାନ ୟା ପୂର୍ବ ସରକାର ଥିଲା, ସେମାନେ କିଛି ଦୂରଦୃଷ୍ଟି ଦେଖିକି ସେମାନେ କିଛି କରୁଥିଲେ। ଆଉ ଏଇ ଯେଉଁ ସରକାର ଆସିଲା, ଇଏ ଦୂରଦୃଷ୍ଟି ନାହିଁ, ଦେଢ଼ ବର୍ଷ ହେଇଗଲାଣି, କିଛି ବି କରିବାର ନାହିଁ।
ମୋ ନାଁ ଜଳଧରଣା, ମୁଁ ଏଇଠିକାର ବାସିନ୍ଦା, ଫତେପୁର ପଞ୍ଚାୟତ। ଏଠି ଆମର ଚିନ୍ତାମଣି ସାଂସ୍କୃତିକ ବିଦ୍ୟାଳୟ, ଚିନ୍ତାମଣି ସାଂସ୍କୃତିକ ବିଦ୍ୟାଳୟ।
ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଛୁଆ ରହୁଛନ୍ତି, ନିରୀହ ଆଦିବାସୀ ଛୁଆ, କ'ଣ କହିବେ ତାହେଲେ?
କ'ଣ କହିବି ସାର୍, ସରକାର ଟିକେ ଦେଖୁନାହିଁ। ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ଘର ଗୁଡ଼ା ସବୁ ଫାଟି ଫୁଟା ଯାଇଛି, ଭାଙ୍ଗି ଯାଇଛି, ଆଜବେଷ୍ଟ ବନ୍ୟା ବେଳେ ପାଣି ଗଳୁଛି, ସେଇଟା ରିପେୟାରିଂ କରୁନାହାନ୍ତି। ଆଉ ଆମ ପଞ୍ଚାୟତ ତରଫରୁ କହିଲେ ବା ସରକାର ଦେଖିଲେ ଏଇ ସ୍କୁଲଟା ଟିକେ ଭଲ ହୁଅନ୍ତା। ପିଲା, ଆଦିବାସୀ ପିଲା ବହୁତ ବହୁତ ଆଡ଼ୁ ଆସିକି ପାଠ ପଢ଼ୁଛନ୍ତି।
ଯେ ପୁରା ଫାଟିକି ଆଁ କଲାଣି, ଏ କାହାର ଦୃଷ୍ଟି ଦେଉନି? ଏଠି ତ ରାଜନେତା ମାଳମାଳ।
ନା, ରାଜନୀତି ମାଳମାଳ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଦେଖୁନାହାନ୍ତି, ଏମାନେ ବି କିଛି କହୁନାହାନ୍ତି।
ଭାବୁଛନ୍ତି ଏବେ ତ ସରକାର ଡବଲ ଇଞ୍ଜିନ୍ ସରକାର ଅଛି, କାହିଁକି ଆ ଭିତରେ ପଦକ୍ଷେପ ନେଉନାହାନ୍ତି? ନିରୀହ ଆଦିବାସୀ ଛୁଆ ଅଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି?
କାହିଁକି ପଦକ୍ଷେପ ନେଉନାହାନ୍ତି ସେ କଥା ତ ମୁଁ କହିପାରିନି, କିନ୍ତୁ ମାନେ ତାଙ୍କର ସ୍କୁଲ ମାନେ ଯିଏ ହେଡ଼ମାଷ୍ଟର ତାଙ୍କୁ ସେମାନେ କାହାକୁ କହୁଛନ୍ତି ନ କହୁଛନ୍ତି ଆମେ କିଛି ଜାଣିପାରୁନୁ। କିନ୍ତୁ ପକ୍କା ଘର ଗୁଡ଼ା ସବୁ ଫାଟିକି ଆଁ କରିଛି, କେତେବେଳେ ଭୁଷୁଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ତାପରେ ଆମର ପଞ୍ଚାୟତକୁ କୁହାହେଇଥିଲା, ସେ ତ ପଞ୍ଚାୟତ ତରଫରୁ କେହି କିଛି ମାନେ ଦେଖୁନାହାନ୍ତି, ଆମେ କାହାକୁ କହିବୁ?
ଯେ ଏଠି ପାଖାପାଖି ଆମର ଯେଉଁ ଅଛନ୍ତି ଇଏ ଅଛନ୍ତି
ଅଛି ସେ ଆଜ୍ଞା ଚେୟାରମ୍ୟାନ୍ ଦେଖି ଯାଇଥିଲେ, ସେ କ'ଣ କଲେ କ'ଣ ନାହିଁ ଆମେ ଆଉ ଆଜ୍ଞା ଜାଣିନୁ।
ଚେୟାରମ୍ୟାନ୍ ଘର ତ ବହୁତ ପାଖରେ ଆଜ୍ଞା।
ପାଖରେ ନାଗିଛି, ଏଇ ଆମ ଗାଁରେ, ମାନେ ଗାଁ ଫତେପୁର କହିଲେ ଏଇଟା ଏଇ ଫତେପୁର, ଏ ଅନୁଷ୍ଠାନ ଫତେପୁରରେ, ଏଇ ଫତେପୁର ସେ ଚେୟାରମ୍ୟାନ୍।
ଚେୟାରମ୍ୟାନଙ୍କ ଘର ପାଖରେ ମାନେ ମାତ୍ର 100 ମିଟର ହେବ ଏଇ ସ୍କୁଲ, କାହିଁକି ତାଙ୍କର ମାନେ ପଦକ୍ଷେପ କାହିଁକି ନେଉନାହାନ୍ତି?
ନେଉନାହାନ୍ତି, ସେ କଥା ତ ଆମେ କହିପାରିବୁନି ନା।
ଯେ ଭାବୁଛନ୍ତି କି ସରକାର ମାନେ ଏଇ ଯେଉଁ ନିରୀହ ଆଦିବାସୀ ପିଲାଙ୍କ ସହିତ ମରଣ ସହିତ ଖେଳ ଖେଳୁଛନ୍ତି, ସେ ଯେଉଁ କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାର ଠିକଣା ନାହିଁ।
ସେ ତ ଭୁଷୁଡ଼ିବ କେତେବେଳେ, କିନ୍ତୁ ସେମାନେ କ'ଣ କରିବେ କ'ଣ ନାହିଁ ସେ କଥା ମୁଁ ତ କହିପାରିବିନି ନା, କାହା ବିରୁଦ୍ଧରେ ମୁଁ କହିପାରିବି, କିନ୍ତୁ ଅନୁଷ୍ଠାନ ଯାହା ଅବସ୍ଥା ହେଇଛି ଦେଖି କରିବା କଥା।
ବାସ୍ତବରେ କ'ଣ ହେବା ଦରକାର ପ୍ରକୃତରେ?
ରିପେୟାରିଂ ହେଇପାରିବ, ଘର ମରାମତି ହେଇପାରିବ। ଏ ପଞ୍ଚାୟତ ହଉ, ବ୍ଲକ ସ୍ତରରୁ ହଉ, କୌଣସି ପଇସା ଆସିଲେ ପିଲାମାନେ ଉପକୃତ ହେଇପାରିବେ। ଆଉ
ସରକାର ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ ନାରା ଦେଇ ଶିକ୍ଷା ସାର୍ବଜନୀନ କରି ରାଜକୋଷରୁ କୋଟି କୋଟି ଅର୍ଥ ବ୍ୟୟବରାଦ କରି ବିଦ୍ୟାଳୟ ଘର ନିର୍ମାଣ କରିଥିବା ବେଳେ ଏଠି କିନ୍ତୁ ସବୁ ଉଭାନ ହୋଇଯାଇଛି। ଔପଦାରେ ମାଳମାଳ ରାଜନେତା କାହିଁକି ସରକାରଙ୍କ ଦୃଷ୍ଟି ପଡୁନି, ତାହା ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ପ୍ରଶାସନର ଚରମ ଅବହେଳା ଯୋଗୁଁ ଏଠାରେ ଦୁର୍ଦ୍ଦଶା ଭୋଗୁଛନ୍ତି ଛାତ୍ର। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ଆମେ କିଛି କହିବୁନି କହିଥିବା ବେଳେ ବାରମ୍ବାର ଶିକ୍ଷା ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳପ୍ରଦ ହେଉନାହିଁ ବୋଲି ସଫେଇ ଦେଇଥିଲେ। ତେବେ ତୁରନ୍ତ ନୂତନ ସ୍କୁଲ ଘର ନିର୍ମାଣ ପାଇଁ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୁଁ ନିରଞ୍ଜନ ମହାନ୍ତି, ଜଣେ ସମାଜସେବୀ। ଏଇ ଯେଉଁ ଟୁଲ୍ ଅଛି ଆମର ମଧ୍ୟମ ଟୁଲ୍, ତାର ମୁଁ ଜଣେ ଏଜୁକେସନ୍ ମେମ୍ବର ଅଛି।
ଆଜ୍ଞା, କ'ଣ କହିବେ, ଜରାଜୀର୍ଣ୍ଣ ଅବସ୍ଥାରେ ଭୂତକୋଠି ପାଲଟିଛି, ସେ ଭିତରେ ବି ପିଲା, ନିରୀହ ଆଦିବାସୀ ପିଲା ସେଠି ରହୁଛନ୍ତି।
ହଁ।
କ'ଣ କହିବେ ସେ ବିଷୟରେ?
ବହୁତ ଚେଷ୍ଟା ଚାଲିଛି, ବହୁତ ଥର ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଏ ବାବଦରେ ଜଣେଇଛୁ। ସେମାନେ ଚାହୁଁଛନ୍ତି ଯେ ସ୍କୁଲଟା କେମିତି ବନ୍ଦ ହେଇଯାଉ, କିନ୍ତୁ ଏ ଆଞ୍ଚଳିକ ଲୋକମାନେ ତାଙ୍କ ପ୍ରଚେଷ୍ଟାରେ ଏ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଚଳେଇକି ରଖିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏବଂ ମୁଁ ଆଜି ଦୃଢ଼ସ୍ୱରରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଯଦି ଏଇ ସ୍କୁଲ ନିର୍ମାଣରେ କିଛି ପଦକ୍ଷେପ ନିଆ ନଯାଏ, ଏ ସ୍କୁଲ ଭୁଶୁଡ଼ି ଯିବ, ଦୀର୍ଘଦିନ ସ୍କୁଲ ଭୁଶୁଡ଼ି ଯିବ।
ବହୁତ ନିରୀହ ଆଦିବାସୀ ଛୁଆ ରାତିରେ ଶୋଉଛନ୍ତି, କିନ୍ତୁ ଫାଟିକି ଅବସ୍ଥା ଆଁ କଲାଣି, କେତେବେଳେ ଯେ ସେମାନଙ୍କର ସୁବିଧା ଅସୁବିଧା କେତେବେଳେ କ'ଣ ହେବ ତା କିଛି କହିହେବ।
କେବଳ ଛୁଆ ନୁହେଁ ଆଜ୍ଞା, ଛୁଆ କି ମାଷ୍ଟର ବି, ଶିକ୍ଷକ ଶିକ୍ଷୟିତ୍ରୀ, ପିଲା ସମସ୍ତେ ବିପଦ ସଂକୁଳ ପରିବେଶ ଭିତରେ ଅଛନ୍ତି।
ମୋର ମନେ ହେଉଛି ଯେ ଏଇ କଥାଟା ମୋ ପାଖକୁ ମଧ୍ୟ ପ୍ରସ୍ତାବ ଆସିଛି। ଏ ଜରାଜୀର୍ଣ୍ଣ ତ ଗୋଟେ ଦିନରେ ହେଇନଥିବ ନା, ଜରାଜୀର୍ଣ୍ଣ ବର୍ଷ ବର୍ଷ ଧରିକି ହେଇଛି। ଆମର ସରକାର, ଆମେ ନୂଆ ଆସିଛୁ ସରକାର, ଆମେ ଯେ ଯେ କଥା ଆମ ପାଖକୁ ଆସିଛୁ ତାକୁ ପର୍ଯ୍ୟାୟକ୍ରମରେ ଏବଂ ତାକୁ ସିରିଏଲି ଆମେ ଦେଖୁଛୁ ଏବଂ ତାପରେ ପଦକ୍ଷେପ ନେଇଛୁ। ମୁଁ ଭାବୁଛି ବୋଧେ ସେଠି କିଛି ପଇସା ଦିଆ ହେଇସାରିଛି, ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ହେଇପାରେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।